ମୋ ନାଁ ହେଉଛି Asit Kumar Mallick, Deputy Superintendent of Excise, Sambalpur. Actually ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଦୁଇ ଜଣ ବ୍ୟକ୍ତି କାଲକାଟାରୁ ମାଲ, ମାନେ ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି ଆମ ସୁନାପାଲି ଏରିଆକୁ। ତ ସେଇ ଟାଇମ୍ରେ ଆମେ ମୋବାଇଲ ୟୁନିଟ୍କୁ ପଠାଇଥିଲୁ ପେଟ୍ରୋଲିଂ ପାଇଁ। ଆଉ ସେଇ ସୁନାପାଲି ଏରିଆରେ ବି ମୋବାଇଲ ଆମ ଷ୍ଟାଫ୍ ବି ବହୁତ ଜଣ ଜଗିଥିଲେ। ତ ସେଇ ପାଖାପାଖି ଏରିଆରେ ଆମ ପାଖରେ ସେ ଗାଡ଼ି ନମ୍ବରଟା ଥିଲା, ଯେଉଁ ଗାଡ଼ିରେ ସେମାନେ ଆସୁଥିଲେ। ତ ଆମେ ସେଇ ଗାଡ଼ିଟିକୁ ଦେଖିକି ତାଙ୍କୁ ଅଟକେଇଥିଲୁ ଦୁଇ ଜଣଙ୍କୁ। ଅଟକେଇ ତାଙ୍କଠୁ ଯେତେବେଳେ ସର୍ଚ୍ଚ କଲୁ, ତ ତାଙ୍କ ପାଖରୁ 100 near around 120 gram of brown sugar ବାହାରିଥିଲା, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେଉଛି 12 ଲାକ୍ସ। ଆଉ ତ ସେଇଟା ଯେତେବେଳେ ବାହାରିଲା, ଆମେ ତାଙ୍କୁ ଗାଡ଼ି ସହିତ ସେଇ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଜବତ କରିକି ଧରିକି ଆସିଥିଲୁ ଅଫିସକୁ। ହଁ, ତ ସେମାନେ ଜେନେରାଲି ଏଇଟା ସୁନାପାଲି ଏରିଆରେ ହିଁ ଜଣେ ବଡ଼ ଡିଲର ସିଏ। ଆଉ କହିବାକୁ ଗଲେ ତା ନାଁ ହେଉଛି MD Nasim ଆଉ ତାର ଉର୍ଫ ଗୁଡୁ, ଆଉ ଜଣେ ହେଉଛନ୍ତି ବିନୋଦ ସାମଲ, ଦୁଇ ଜଣ ବ୍ୟକ୍ତି।
ଦୁଇ ଜଣ।
ପାଇଁ ଆମେ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି ଆମର ଏବେ ବି। ମଦ ପାଇଁ ତ ଆମର ସ୍ପେଶାଲ ଡ୍ରାଇଭ୍ ଅଲରେଡ଼ି ଚାଲିଛି। ଇଭେନ୍ NDPS ପାଇଁ ବି ଆମେ ସେତିକି ଚେଷ୍ଟା ବି ଚଲେଇଛୁ। ଯେଉଁଠୁ ବି ଆମକୁ କେସ୍ ମିଳୁଛି କି ଯାହା ବି ଆମକୁ ଇନଫର୍ମେସନ୍ ମିଳୁଛି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ ତା ଉପରେ। ବେପାରୀ ସେମାନେ, ନିଜେ ଯାଇକି ସବୁ କିଣିକି ଆଣିଥିଲେ। ଆଉ ଯେତେବେଳେ ବହୁତ ନୂଆ, ମାନେ ଏଇ ପର୍ବପର୍ବାଣୀ ଅଛି କହିକି ସେମାନେ ଅଧିକ ମାଲ ନେଇକି ଆସିଥିଲେ। ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ କି ସେମାନେ କାହାକୁ କ'ଣ ଦଉଥିଲେ କି କେଉଁମାନଙ୍କ ଭିତରେ ସେମାନେ ବେପାରୀ ଭିତରେ ବି ତାଙ୍କ ଡିଲର ବି ଥିବ, ସବ୍ ଡିଲର ଥିବ, ତ ସେମାନଙ୍କୁ ବି ଆମେ ତଦାରଖ, ମାନେ ଚାଲିଛି, ତଦନ୍ତ ଚାଲିଛି ଏବେ।